ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟିର ଭାଇମାନେ, ଆପଣମାନେ ଜାଣିଥିବେ, କଟକରେ ଗୋଟେ ଭାଇଙ୍କର ସଡନ୍ ଅଚେତ ହେଇଯାଇଥିଲେ ବା ତାଙ୍କ ଦେହ ସିରିୟସ୍ ହେଇଯାଇଥିଲା। ଆଉ କଟକର ଭାଇମାନେ ବହୁତ ସାହାଯ୍ୟ କରିଥିଲେ ତାଙ୍କୁ। ତାଙ୍କ ସାଥିରେ ଦିନ ଯାକ ରହି ତାଙ୍କ ପୁରା ଟୋଟାଲ୍ ତାଙ୍କ ଭଲ ବୁଝିଥିଲେ। ଆଉ ତା ଭିତରେ ତାଙ୍କର ଗୋଟେ ଦୁଇଟି ଅପରେସନ୍ ହେଇଛି। ଗୋଟିଏ ହେଉଛି ଷ୍ଟୋନ୍ ଅପରେସନ୍, ଯେଉଁଥିରେ କି ତାଙ୍କର ଗୋଟେ ପିତ୍ତକୋଷ ବାହାରିଛି। ତା ସହିତ ଆଉ ଗୋଟେ ତାଙ୍କ ଭିତରେ ଗୋଟେ ମାନେ ପାକସ୍ଥଳୀରୁ କିଛି ଗୋଟେ ଷ୍ଟୋନ୍ ବାହାରିଛି। ଦୁଇଟା ଅପରେସନ୍ ହେଇଛି। ଯାହା ହଉ, ଭାଇ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯେହେତୁ ଗୋଟେ ସାହାଯ୍ୟ ସହଯୋଗ ଆଉ ସାହାଯ୍ୟ ସହଯୋଗ ଗୋଟେ ଭାଇଚାରା ଯେହେତୁ ଆମେ ଗୋଟେ ଅଛି, ତେଣୁକରି ଆମେ ଇଏ ବର୍ତ୍ତମାନ ମାସେ ହେଲା ବସିଲୁଣି। ଏବଂ ମାନବିକ ଦୃଷ୍ଟିରୁ ଯେହେତୁ ଆମେ ଭାଇଚାରା କରିଛେ ସ୍ମାର୍ଟ ସିଟି ଅନଲାଇନ୍ ଉପରେ, ତାଙ୍କୁ ସାହାଯ୍ୟ ଛୋଟିଆ ଆସି ଆମେ ସାହାଯ୍ୟ ସହଯୋଗ କରୁଛୁ। ତେଣୁକରି ଆମେ ନିହାତି ପକ୍ଷରେ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନଙ୍କ ଯେଉଁ ସାହାଯ୍ୟ ସହଯୋଗ ଦେବୁ, ଆଜି ଆମେ ତାଙ୍କୁ ଦେଇପାରୁଛୁ। ଆଉ ଭାଇ ତାଙ୍କର ଅନୁଭୂତି କହିବେ, ସାହାଯ୍ୟ ସହଯୋଗ ଆଉ ଏଇ ଭିତରେ ସ୍ମାର୍ଟ ସିଟି କ'ଣ ତାଙ୍କୁ ସାହାଯ୍ୟ କରିଛି ଆଉ କ'ଣ ତାଙ୍କୁ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କୁ କ'ଣ ଟ୍ରିଟିଂ ହେଇଛି, ତା ବିଷୟରେ ଏଇଟା ପ୍ରଦାନ କରୁଛୁ।
ଜୟ ଜଗନ୍ନାଥ ଭାଇ, ମୁଁ ଏ 129 ବିଶ୍ୱନାଥ ବେହେରା କହୁଛି। ଭାଇ, ମୁଁ ଏଭଳିଆ ସାହାଯ୍ୟ କେଉଁଠି ବି ଆଜି ପର୍ଯ୍ୟନ୍ତ ଭାଇ ଦେଖିନି। ମୋର ଯେଉଁଭଳିଆ କଟକର ଦେହ ଖରାପ ହେଲା, ଆଉ କଟକର ଭାଇମାନେ ଯେଉଁଭଳିଆ ସାହାଯ୍ୟ କରି 10ରୁ 15 ଭାଇ ରହି ସେଠି ରହିଲେ ରାତି 10ଟା 11ଟା ପର୍ଯ୍ୟନ୍ତ। ଆଣିକି ପୁଣି ମୁଁ ଘରେ ସବୁ ଫୋନ୍ କରି, ଆମ ଚେୟାରମ୍ୟାନ୍ ଭାଇ ଫୋନ୍ କରି, ସବୁ ଭାଇ ଭାଇମାନେ ଘରକୁ ଫୋନ୍ କରି ଯେଉଁଭଳିଆ ସାହାଯ୍ୟ କେଉଁଠି ବି ଆଜ୍ଞା ମୁଁ ଦେଖିନି। ଏମିତି ଭାଇ ଭାଇଚାରା ଲାଗିଥାଉ ଆଗକୁ, ସ୍ମାର୍ଟ ସିଟିକି ଆଗକୁ ବଢ଼ା ଭାଇ, ମୁଁ ଏତିକି କହୁଛି। ସ୍ମାର୍ଟ ସିଟି ସାଙ୍ଗରେ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ। ସିରିଏଲ୍ ନମ୍ବର 129, ମୁଁ ବିଶ୍ୱନାଥ ବେହେରା, F 129, Biswanath Behera.
ଆଉ ଆମର ତ ଗୋଟେ ନାରା ହେଉଛି ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସବୁବେଳେ ଯେଉଁ 50 ଟଙ୍କା ମୂଲ୍ୟଟା ବଡ଼ ଜିନିଷ ନୁହେଁ। ଅସୁବିଧା ସମୟରେ ଯେତେବେଳେ ବିପଦରେ ପଡ଼ୁଛେ ଆମେ, ସେତିକିବେଳେ ପାଞ୍ଚ ଭାଇ ଛିଡ଼ା ହେବା, ଯେତେବେଳେ ଅସୁବିଧା ସୁବିଧା ଆସିକି ଆମେ ସାହାଯ୍ୟ ସହଯୋଗ କରିବା, ଏଇଟା ହେଉଛି ବଡ଼ ଜିନିଷ। ଗୋଟେ ସଂଗଠନ ବଞ୍ଚିଥିଲେ ଆମେ ସାହାଯ୍ୟ ସହଯୋଗ ବଞ୍ଚିବ। ତେଣୁ ସବୁ ଭାଇମାନଙ୍କୁ ଏକାଠି ରୁହନ୍ତୁ, ସମସ୍ତେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ଅସୁବିଧା ସମୟରେ ଛିଡ଼ା ହୁଅନ୍ତୁ। ଏଇଟା ହେଉଛି ସଂଗଠନ, ଏଇଟା ହେଉଛି ସ୍ମାର୍ଟ ସିଟି, ଏଇଟା ହେଉଛି ଭାଇଚାରା। ସ୍ମାର୍ଟ ସିଟି ଗୋଟେ ଗ୍ରୁପ୍, ଗୋଟେ ପରିବାର। ଆଉ ମୁଁ ଆଗାମୀ ଏଇ ପରିବାରକୁ ସମସ୍ତଙ୍କ ଦାୟିତ୍ୱ କେମିତି ଆଗକୁ ନେବା ପାଇଁ। ଜୟ ଜୟ ଜଗନ୍ନାଥ।
Thank you. ଜୟ ଜଗନ୍ନାଥ ଭାଇମାନେ। ଆପଣମାନେ ଆମର ଚେୟାରମ୍ୟାନ୍ ମହୋଦୟ, ଆମର ସ୍ମାର୍ଟ ଅନଲାଇନ୍ ଅଟୋ ଗ୍ରୁପ୍ର, ଆଉ ଯେଉଁ ମୂଲ୍ୟବାନ ସମୟ ଦେଇ ଆମକୁ ଆସିକି ସାହାଯ୍ୟ ହାତ ବଢ଼େଇଛନ୍ତି ଆମର ଭାଇକୁ, ସେଥିପାଇଁ ଆମମାନେ ବହୁତ ଖୁସି। ଏଇଭଳି ଆମର ଭାଇଚାରା ଲାଗିଥାଉ। ଆଉ ଆପଣମାନେ ଯେଉଁ ଭାଇମାନେ ଆମର ସ୍ମାର୍ଟ ଅନଲାଇନ୍ ଅଟୋ ଗ୍ରୁପ୍ରେ ମିଶିନାହାନ୍ତି, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଚେୟାରମ୍ୟାନ୍ ମହୋଦୟ ତାଙ୍କର ତ କଣ୍ଟାକ୍ଟ ନମ୍ବର।
ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟିର ଭାଇମାନଙ୍କୁ। ଭାଇମାନେ, ଆପଣମାନେ ତ ଜାଣିଥିଲେ, କିଛି ଦିନ ତଳେ ଗୋଟେ ବରମୁଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା, ଯେଉଁଥିରେ କି ଆମର ଭାଇ ରାଜେଶ ଭାଇଙ୍କ F 466ଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ରାତି 12ଟାରେ। ସେ ତାଙ୍କର ଗୋଟେ ନିଜ ସମ୍ପର୍କୀୟକୁ ନେଇକି ରାତିରେ ଯାଇଥିଲେ, ଯେଉଁଥିରେ କି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା। ଯେଉଁଥିରେ ଗୋଟେ ଅପର ପାଶେ ରଙ୍ଗ ସାଇଡ଼୍ରେ ଆସିକି ତାଙ୍କ ଗୋଡ଼କୁ ମାନେ ତାଙ୍କ ଗାଡ଼ିକି ବାଡ଼େଇଥିଲା, ଯାହାଫଳରେ ତାଙ୍କ ଗୋଡ଼ଟି ପୁରା ଦୁଇ ଖଣ୍ଡ ହେଇଯାଇଥିଲା। ଆଉ ରାତି 12ଟାରେ ସେ କଲ୍ କରିଥିଲେ। ଅବଶ୍ୟ ମୁଁ ଫୋନ୍ ଉଠେଇ ପାରିନଥିଲି। ସକାଳ 3ଟାରେ ଉଠେଇଥିଲି, ତାଙ୍କୁ କଲ୍ ହେଇକି କଥା ହେଇଥିଲି। ସକାଳ 6ଟାରେ ଯାଇକି ଦେଖା କରିଥିଲି ତାଙ୍କୁ ହାଇଟେକ୍ ମେଡ଼ିକାଲ। ତାଙ୍କର ବି ଅଲରେଡ଼ି ଅପରେସନ୍ ହେଇକି ତାଙ୍କର ପ୍ଲେଟ୍ ପଡ଼ିଯାଇଛି ଆଉ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତା ସହିତ ତାଙ୍କ ଷ୍ଟିଚ୍ ବି ଖୋଲା ସରିଛି, କିନ୍ତୁ ଏବେ ତାଙ୍କୁ ଡକ୍ଟର କହିଛନ୍ତି ଚାଲିବାକୁ ମନା କରିଛନ୍ତି। ଯଦି ତାଙ୍କୁ ପରମିସନ୍ ଦେବେ, ଚାଲିବା ଭଲ ହେବ। ଯେ ପର୍ଯ୍ୟନ୍ତ ତାଙ୍କର ମାନସିକ ଭାବେ ଆଉ ଶାରୀରିକ ଭାବେ ସୁସ୍ଥ ନ ହେଇଛନ୍ତି, ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ ଯେଉଁ ମାସିକ ଫିସ୍ଟା ତାଙ୍କୁ ଆମେ ଛାଡ଼ କରାଯିବ। ମୁଁ ଆମର ହେଡ଼୍ ବା ଆମ ଅଥରିଟିକୁ ଜଣେଇବି, କାରଣ ସେ ବର୍ତ୍ତମାନ ଘରେ ବସିବେ। ଆଉ ଆମେ କିଛି ଆର୍ଥିକ ସାହାଯ୍ୟ, ଯେହେତୁ ଆମର ଗୋଟେ ସ୍ମାର୍ଟ ସିଟି ଭାଇଚାରା ଗ୍ରୁପ୍ ବା ଭଲ ପାଇବା ଗ୍ରୁପ୍, ଯେହେତୁ ଜଣେ ଭାଇ ବସିବ, ଆମେ ଗୋଟେ ସହାନୁଭୂତି ବା ଆମେ ତ କହିବୁନି ଯେ ବହୁତ ବହୁତ ଦେଇଦେବୁ। ଏଇଟା ଆମେ ଗୋଟେ ମୋରାଲି ସପୋର୍ଟ ଭାବେ ଆମେ ଛୋଟିଆ ଆର୍ଥିକ ସାହାଯ୍ୟଟେ ଦେଉଛୁ। ମୁଁ ଆଶା ରଖିବି ଭାଇ ନିହାତି ପକ୍ଷେ ତାଙ୍କ ମନ୍ତବ୍ୟ ଦେବେ। ଆଉ ମୁଁ ଏମିତି ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଆପଣ ସବୁବେଳେ ଦେଖି ରଖିକି ଗାଡ଼ି ଚଲାନ୍ତୁ, କାରଣ ଆମେ ଆଜିକା ଦିନରେ ଆମେ ଠିକ୍ ଥିଲେ ମଧ୍ୟ କିଛି ଲୋକ ଆସିକି ଆମକୁ ଗାଡ଼ି ଆକ୍ସିଡେଣ୍ଟ କରିଦେଉଛନ୍ତି, ଯେଉଁଟାକି ଆଜି ଭାଇ ବିନା ଦୋଷରେ ଆଜି ଘରେ ବସିଛନ୍ତି। ତାଙ୍କର ବି ଗୋଟେ ଛୋଟିଆ ପୁଅ, ଅବଶ୍ୟ ସେ ତାଙ୍କ ଘର ଏଠି, କିଛି ଅସୁବିଧା ନାହିଁ। ଫିର୍ ବି ଘରେ ବସିବା ଆଉ ମଣିଷ ଚାଲିବା ଭିତରେ ବହୁତ ଫରକ।
ଆଉ ସିଏ ନିଶ୍ଚିତ ନିଜର ଅନୁଭବଟା ଆଜି କହିବେ। ତଥାପି ଆମ ଆର୍ଥିକ ରାଶିଟା ଆମେ ଲାଇନ୍ ରହିଛି, ଆଉ ସେ ତାଙ୍କ ଅନୁଭବ ଜଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ସ୍ମାର୍ଟ ସିଟିରୁ ଗର୍ବିତ ବହୁତ। ଭାଇମାନେ ଆଜି ଆସିଲେ, ବହୁତ ଖୁସି ଲାଗିଲା। ମୋତେ ଘରେ ବସିକି ବହୁତ କଷ୍ଟ ଅନୁଭବ କରୁଛି, ଭଲ ବି ଲାଗୁନି। କେତେ ଦିନ ରହିଲାଣି, ଭଲ ଲାଗୁନି କିଛି। ଭାଇମାନେ ଆଜି ଆସିଲେ, ଟିକେ ଖୁସି ଲାଗିଲା। ମୁଁ ଅପେକ୍ଷା କରିଥିଲି ଭାଇମାନେ କେବେ ଆସିବେ, ଦେଖା କରିବେ। ଭଲ ଲାଗିଲା ଆଜି। ବହୁତ ବହୁତ ଧନ୍ୟବାଦ ଭାଇ, ସ୍ମାର୍ଟ ସିଟି ମେମ୍ବରମାନଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଭାଇ। ରହିଛି।
ଆଉ ଏଇ ଯେଉଁ କଷ୍ଟଟା ଏମାନେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା।